ଆପଣମାନେ ଚାହୁଁଛନ୍ତି କି ଆପଣମାନଙ୍କ ଚେହେରାକୁ ଗୋରା ଆଉ ସୁନ୍ଦର କରିବା ପାଇଁ ଆଉ ମୋ ଭଳିଆ ସାଇନିଂ କରିବା ପାଇଁ? କିଛି ବି ଆବଶ୍ୟକ ପଡ଼ିବନି, ବାସ୍ ଗୋଟିଏ କ୍ରିମ୍ରେ ଆପଣମାନଙ୍କ ଚେହେରା ଗୋରା ଆଉ ସାଇନିଂ ଆଉ ଗ୍ଲୋ ବହୁତ ସାରା ଆପଣମାନଙ୍କ ଚେହେରାରୁ ହ୍ୱାଇଟ୍ ଦେଖାଯିବ। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ହେଇକି ଥାନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ରୂପା ସ୍ୱାଗତ କରୁଛି ଆଜିର ଗୋଟେ ଭିଡ଼ିଓକୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁଙ୍କ ଆଶୀର୍ବାଦରେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଉ ଆପଣମାନଙ୍କ ଭଲ ପାଇବାରୁ। ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ବି ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଉ ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଗୋଟେ ଭିଡ଼ିଓ ଆଣିଛି। ଆଉ ଆଜି କିଛି ବ୍ଲଗ୍ ଭିଡ଼ିଓ ଆଣିନି, ଆଉ ମୁଁ ତ ରେଗୁଲାର ଭିଡ଼ିଓ ପକେଇ ପାରୁନି, ଆଉ ଚେଷ୍ଟା କରିବି ରେଗୁଲାର ଭିଡ଼ିଓ ପକେଇବା ପାଇଁ। ବହୁତ ସୁନ୍ଦର ଗୋଟେ ଟିପ୍ସ ଭିଡ଼ିଓ ଧରିକି ଆସିଛି। ଯେତେବେଳେ ମୁଁ ଟିପ୍ସ ଭିଡ଼ିଓ କରୁଥିଲି, ସେତେବେଳେ ବହୁତ ଜଣ ଭାଇ ଭଉଣୀ ମୋତେ କମେଣ୍ଟ କରିଥିଲେ ଯେ ଦିଦି, ତମେ ଡେରେ କେଉଁ କ୍ରିମ୍ ଲଗାଅ, ମାନେ ଡେଲି ରୁଟିନ୍ରେ କେଉଁ କ୍ରିମ୍ ଲଗାଅ? ଆଉ ମୁଁ ଆପଣମାନଙ୍କ ସାଥିରେ ସେୟାର କରିପାରୁନଥିଲି, ଆଉ କିଛି କାରଣ ଯୋଗୁଁ, ପ୍ରୋବ୍ଲେମ୍ ଯୋଗୁଁ ସେଥିପାଇଁ ବି ରିପ୍ଲାଏ ଦେଇପାରୁନଥିଲି। କିଛି ଭିଡ଼ିଓ ମାଧ୍ୟମରେ ବି କିଛି ବି ରିପ୍ଲାଏ ଦେଇପାରିନଥିଲି। ସରି ସମସ୍ତଙ୍କୁ। ଆଉ ଆଜି ଆପଣମାନଙ୍କ ପାଇଁ ବହୁତ ଦିନ ପରେ ଧରିକି ଆସିଛି ମୁଁ ଡେରେ କେଉଁ କ୍ରିମ୍ ଲଗାଏ। ଆଶା କରୁଛି ଆପଣମାନେ ଯେମିତି ମୋତେ ଭଲ ପାଇବା ଆଉ ସପୋର୍ଟ ଦେଇଥିଲେ ଟିପ୍ସ ଭିଡ଼ିଓକୁ, ଆଉ ସେମିତି ଭଲ ପାଇବା ସପୋର୍ଟ ଆଗକୁ ବି ଦେବେ, ଆଉ ଏଇଟା ମୋର ଆଶା ଆପଣମାନଙ୍କ ପାଇଁ। ଆଉ ଆପଣମାନେ ଯଦି ଚାହୁଁଛନ୍ତି ମୁଁ ରେଗୁଲାର ଟିପ୍ସ ଭିଡ଼ିଓ ଆଣିବି ଆଉ କଣ୍ଟିନ୍ୟୁ ଭିଡ଼ିଓ କରେ, ବ୍ଲଗ୍ ଭିଡ଼ିଓ ବନାଏ କି ଟିପ୍ସ ଭିଡ଼ିଓ ବନାଏ, ମୋତେ ନିହାତି କମେଣ୍ଟ କରିବେ। ଆପଣମାନଙ୍କୁ ଟିପ୍ସ ଭିଡ଼ିଓ ମାନେ ଭଲ ଲାଗୁଛି ନା ଆପଣମାନଙ୍କୁ ବ୍ଲଗ୍ ଭିଡ଼ିଓ ବନାଉଛି, ସେଇ ଅନୁସାରେ ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଦେବି। ଆଉ ଚାଲନ୍ତୁ ଆଜିର ଟପିକ୍ରେ କଥା ହେବା। ଆଉ ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି କ୍ରିମ୍, ଡେରେ ମୁଁ କେଉଁ କ୍ରିମ୍ ଲଗାଏ। ଆଉ ସମସ୍ତେ କହନ୍ତି ଯେ ଦିଦି, ତମ ଚେହେରା ଏତେ ଗ୍ଲୋ କେମିତି ଦେଖାଯାଉଛି ଆଉ ସାଇନିଂ ଦେଖାଯାଉଛି? ଗୋଟିଏ କାରଣ, ମୁଁ କିଛି ବି କ୍ରିମ୍ ଲଗାଏନି, ଆଉ ଗୋଟେ କ୍ରିମ୍ ଲଗାଏ ଡେରେ। ଚାଲନ୍ତୁ ଆପଣମାନଙ୍କ ସାଥିରେ ମୁଁ ସେୟାର କରିଦେଉଛି ମୁଁ କେଉଁ କ୍ରିମ୍ ଲଗାଉଛି। ଆଉ ଦେଖନ୍ତୁ, ମୁଁ ଲୋଟସ୍ର ପ୍ରଫେସନାଲ୍ କ୍ରିମ୍ଟା ଲଗାଏ। ଏଇଟା ହ୍ୱାଇଟେନ୍ ଦେଇଥାଏ, ବ୍ରାଇଟେନ୍ ଦେଇଥାଏ। ଆଉ ଆପଣମାନେ ଯଦି କିଣୁଛନ୍ତି, ଲୋଟସ୍ର ପ୍ରଫେସନାଲ୍ କ୍ରିମ୍ଟା କିଣନ୍ତୁ, କାହିଁକିନା ଏଇ କ୍ରିମ୍ଟା ଚେହେରାକୁ ଗ୍ଲୋ କରିଥାଏ ଆଉ ସାଇନିଂ କରିଥାଏ। ଆଉ ଏଇଟା ହେଉଛି ଡେ କ୍ରିମ୍, ଆଉ ଗୋଟେ ବି ଅଛି ନାଇଟ୍ କ୍ରିମ୍। ଲୋଟସ୍ ତ ବହୁତ ଟାଇପ୍ର କ୍ରିମ୍ ଅଛି, ହେଲେ ଆପଣମାନେ ଟ୍ରାଏ କରନ୍ତୁ ଲୋଟସ୍ର ପ୍ରଫେସନାଲ୍ କ୍ରିମ୍ଟା। ଏଇଟା ଚେହେରାକୁ ବ୍ରାଇଟେନ୍ ଦେଇଥାଏ, ଗ୍ଲୋ ଦେଇଥାଏ, ସାଇନିଂ କରିଥାଏ, ଯାହା ବି ଆମ ଚେହେରାରେ ଦାଗ ଥାଏ ତାକୁ ବି ଦୂର କରିଥାଏ। ମୋତେ ତ ଏଇ କ୍ରିମ୍ଟା ବହୁତ ହି ଭଲ ଲାଗେ। ଆପଣମାନଙ୍କୁ ଦେଖାଉଛି ଏ କ୍ରିମ୍ଟା, ଦେଖନ୍ତୁ। ଏ ଶୀତ ଦିନ ପାଇଁ ଏ କ୍ରିମ୍ଟା ବହୁତ ହି ଭଲ। ଶୀତ ଦିନ ହଉ କି ଆପଣମାନେ ଯେକୌଣସି ଟାଇମ୍ରେ ଏ କ୍ରିମ୍ ଲଗେଇ ପାରିବେ, ସେମିତି କିଛି ନାହିଁ ଯେ ଶୀତ ଦିନରେ। ଏ କ୍ରିମ୍ଟା ଡ୍ରାଏ ସ୍କିନ୍ ବାଲା ବହୁତ ହି ଠିକ୍ ଲାଗେ ଏ କ୍ରିମ୍ଟା, ଆଉ ମୋତେ ତ ବହୁତ ଭଲ ଲାଗେ ଏ କ୍ରିମ୍ଟା। ଆଉ ଦେଖନ୍ତୁ, ହଉ, ହ୍ୱାଇଟ୍ କଲର୍। ଦେଖନ୍ତୁ, କ୍ରିମ୍ଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଅଏଲ୍ ଟାଇପ୍ର ଅଛି। ଆଉ ଏ କ୍ରିମ୍ଟା ବହୁତ ହି ଚେହେରାକୁ ସାଇନିଂ ଆଣିଥାଏ। ଆପଣମାନଙ୍କ ସାଥିରେ ମୁଁ ଲଗେଇକି ଆପଣମାନଙ୍କ ସାଥିରେ ସେୟାର କରିଦେଉଛି, ଆଉ ଆପଣମାନଙ୍କୁ ମୁଁ ଲଗେଇକି ଦେଖେଇ ଦେଉଛି। ଦେଖନ୍ତୁ, ଏ ସାଇଡ଼୍ ପଟଟା ମୁଁ ଲଗେଇଛି। ଦେଖନ୍ତୁ, ଏପଟ ସାଇଡ଼୍ଟାକୁ ଦେଖନ୍ତୁ, ଏପଟ ସାଇଡ଼୍ଟାକୁ ଦେଖନ୍ତୁ, କେଉଁଟା ଚେହେରାକୁ ଗ୍ଲୋ କରୁଛି? ଏପଟ ସାଇଡ଼୍ଟାକୁ ଗ୍ଲୋ କରୁଛି ନା? ଆପଣମାନେ ଦେଖିପାରୁଥିବେ ମୋ ଚେହେରାରୁ କେତେ ସାଇନିଂ କରୁଛି ଗୋଟେ। ଆଉ ଆପଣମାନେ ଏଇ କ୍ରିମ୍ ଲଗାନ୍ତୁ, ଚେହେରା କିଛି ବି ସାଇଡ଼୍ ଇଫେକ୍ଟ ଦେବନି। ଆଉ ଆକୁ ବି ଛାଡ଼ିଦେଲେ ବି କିଛି ବି ଆପଣମାନଙ୍କ ଚେହେରା ଖରାପ ହେବନି, କାହିଁକିନା ଆକୁ ୟୁଜ୍ କଲା ପରେ ମୁଁ ବହୁତ ବେନିଫିଟ୍ ପାଇଛି। ମୋର ଏଇ ଚେହେରା ଏ ସାଇଡ଼୍ରେ ବହୁତ ଦାଗ ହେଇଯାଇଥିଲା। ମୁଁ କିଛି ବି ଯେତେବେଳେ ଲଗାଉନଥିଲି, ସ୍କିନ୍ ମୋର ବହୁତ ଖରାପ ହେଇଯାଇଥିଲା। ଆକୁ ଲଗାଇଲା ପରେ ମୋ ସ୍କିନ୍ ପୁରା ଠିକ୍ ହେଇଯାଇଛି। ଆଉ ମୋତେ ତ ଏଇ କ୍ରିମ୍ଟା ବହୁତ ହି ଭଲ ଲାଗୁଛି। ଆଉ ଆପଣମାନେ ବି ଟ୍ରାଏ କରନ୍ତୁ ଏଇ କ୍ରିମ୍ଟା, ନିହାତି ଆପଣମାନେ ଚେହେରାକୁ ଗ୍ଲୋ ଆଉ ସାଇନ୍ କରିବ। ଯାହା ବି ଆମ ଚେହେରାରେ ସିଝିବା ଟାଇପ୍ର ଦାଗ ଥାଏ, ଚେହେରା କିଛି ବ୍ରଣ ବାହାରିଥିଲେ ତା ବି ଦାଗ ଥାଏ, ଦାଗ ବି କାଟିବା ପାଇଁ ବହୁତ ହି କ୍ରିମ୍ଟା ମୋତେ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ ବି ବହୁତ ଭଲ ଲାଗିବ, ଥରେ ଟ୍ରାଏ କରିକି ଦେଖନ୍ତୁ।
ଆଉ ଆପଣମାନେ ଯଦି ଚାହୁଁଛନ୍ତି ମୁଁ ନାଇଟ୍ରେ କେଉଁ କ୍ରିମ୍ ଲଗାଏ, ଆପଣମାନେ ଯଦି କମେଣ୍ଟ କରିବେ, ନେକ୍ସଟ ଭିଡ଼ିଓ ମୁଁ ନାଇଟ୍ କ୍ରିମ୍ରେ ଆଣିବି। ଆଉ ଡେ କ୍ରିମ୍ ତ ଆପଣମାନଙ୍କ ସହିତ ସେୟାର କରିଦେଲି, ଆଉ ବହୁତ ଦିନ ହେଲା କରିପାରିନଥିଲି, ଫାଇନାଲି ଆଜି ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ମୋତେ ଲୋଟସ୍ର ପ୍ରଫେସନାଲ୍, ଲୋଟସ୍ ତ ବହୁତ ଟାଇପ୍ର କ୍ରିମ୍ ବାହାରୁଛି, ହେଲେ ଲୋଟସ୍ର ପ୍ରଫେସନାଲ୍ କ୍ରିମ୍ଟା ୟୁଜ୍ କରନ୍ତୁ। ଆପଣମାନଙ୍କ ଚେହେରା ଆପଣମାନେ 7 ଦିନ ଭିତରେ ଆକୁ କଣ୍ଟିନ୍ୟୁ 7 ଦିନ ଆପଣମାନେ ୟୁଜ୍ କଲା ପରେ ଆର ରେଜଲ୍ଟ ବାହାରିଯିବ। ଆପଣଙ୍କ ଚେହେରା ଏତେ ଗ୍ଲୋ ଦେଖାଯିବ, ବ୍ରାଇଟ୍ ଦେଖାଯିବ, ସାଇନିଂ ଗୋଟେ କରୁଥିବ, ବହୁତ ହି ସୁନ୍ଦର ଦେଖାଯିବ। ଥରେ ଟ୍ରାଏ କରିକି ଦେଖନ୍ତୁ ନା। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନଙ୍କୁ ଯଦି ଏ କ୍ରିମ୍ଟା ଭଲ ଲାଗିଥିବ, ମୋତେ କମେଣ୍ଟରେ ଲିଙ୍କ୍ ମାଗିଦେବେ, ମୁଁ ଲିଙ୍କ୍ ଦେଇଦେବି। ଆଉ ଆର ରେଟ୍ ଟିକେ ଅଧିକ ହେଲେ ବି ଚେହେରା ଆପଣମାନଙ୍କୁ ଗ୍ଲୋ ଆଣିଥାଏ। ଆଉ ଆକୁ ଛାଡ଼ିଲା ପରେ କିଛି ବି ସାଇଡ଼୍ ଇଫେକ୍ଟ, କିଛି ବି ପ୍ରୋବ୍ଲେମ୍ ପଡ଼ିବନି ଆପଣମାନଙ୍କୁ। ଆଉ ମୁଁ ଆପଣମାନେ ୟୁଜ୍ କଲା ପରେ ଯେଉଁ କ୍ରିମ୍ ମୁଁ ୟୁଜ୍ କରେ କି ଯାହା ବି ଫେସିଆଲ୍ କି ଯାହା ବି ଘରୋଇ ଉପଚାର ବି କରେ, ସବୁ ମୋ ସ୍କିନ୍ରେ ଆପ୍ଲାଏ କଲା ପରେ ଆପଣମାନଙ୍କ ସାଥିରେ ସେୟାର କରି, ଯେମିତି ନୁହଁ ଯେ ମୋତେ ଭଲ ଲାଗିନଥିବ କି ମୋତେ ଖରାପ ଦେଇଥିବ ଆପଣମାନଙ୍କ ସାଥିରେ ସେୟାର କରିବି, ସେମିତି ହିଁ କିଛି ନାହିଁ। ମୋତେ ଯେଉଁଟା ଠିକ୍ ଲାଗିଲା, ଯଦି ମୋ ଚେହେରା କିଛି ବି ଗ୍ଲୋ ଆସିଲା, ମୁଁ ଆପଣମାନଙ୍କ ସାଥିରେ ସେୟାର କରିଥାଏ। ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଆପଣମାନଙ୍କର ମୂଲ୍ୟବାନ ସମୟ ବାହାର କରିକି ଭିଡ଼ିଓଟା ମୋର ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଆଉ ଭଲ ପାଇବା ମୋ ତରଫରୁ। ସେମିତି ଭଲ ପାଇବା ସପୋର୍ଟ ଆଗକୁ ଆପଣମାନଙ୍କଠୁ ଆଶା କରିବି। ଆଉ ପ୍ଲିଜ୍ ସମସ୍ତେ କମେଣ୍ଟ ମୋତେ କରନ୍ତୁ, ମୁଁ ବ୍ଲଗ୍ ଭିଡ଼ିଓ ଆଣିବି ନା ଟିପ୍ସ ଭିଡ଼ିଓ ଆଣିବି। ଆଉ ଆପଣମାନେ ଯଦି ଚାହୁଁଛନ୍ତି ବ୍ଲଗ୍ ଆଉ ଟିପ୍ସ ଭିଡ଼ିଓ ଆଣିବା ପାଇଁ, ମୁଁ ନିହାତି ଆପଣମାନଙ୍କ ପାଇଁ ଆଣିବି ରେଗୁଲାର ଭିଡ଼ିଓ କଣ୍ଟିନ୍ୟୁ ବି। ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍କାର।